ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଉ ଏକ ୟୁନିକ୍ ଆଇଟମ୍ ଆପଣମାନଙ୍କ ସହ ସେୟାର କରିବି, ତାହା ହେଲା ଖମ୍ବ ଆଳୁର ବରା ରେସିପି। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଖମ୍ବ ଆଳୁର ବରା ତିଆରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଗୋଟେ ବାଉଲ ଅରୁଆ ଚାଉଳ ଚୁନା, 200 ଗ୍ରାମ ସୋରିଷ ତେଲ, ଗୋଟେ ଚାମଚ ରାଶି, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଦୁଇଟି ବଡ଼ ପିଆଜର ଚପ୍, କିଛି ଧନିଆ ପତ୍ରର କଟା ଏବଂ ସ୍ୱାଦ ଅନୁସାରେ ଲୁଣ। ତେବେ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଖମ୍ବ ଆଳୁ ବରା ତିଆରିବା ପାଇଁ ମୁଁ ଏଠି ଗୋଟେ ଖମ୍ବ ଆଳୁ ନେଇଛି। ଏହାକୁ ମୁଁ ଭଲ ଭାବେ ଧୋଇ ନେଇଛି। ଆମେ ଏବେ ଏହାକୁ କାଟି ନେବା। ମୁଁ ଏଠି ଖମ୍ବ ଆଳୁକୁ କାଟି ନେଇଛି, ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏହାକୁ ସିଝାଇ ନେବା। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇରେ କିଛି ପାଣି ଗରମ କରିନେଇଛି। ଏବେ ଆମେ ଅଳ୍ପ ହଳଦୀ ଏବଂ ଅଳ୍ପ ଲୁଣ ଦେଇ ସିଝାଇ ନେବା। ଘୋଡ଼ଣୀ ଦେଇ ଆମେ ଏହାକୁ ଘୋଡ଼ାଇ ନେବା। ଏବେ ଆମେ ଦେଖିନେବା ଆମର ଖମ୍ବ ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ସିଝିଗଲାଣି। ଏବେ ଆମେ ଖମ୍ବ ଆଳୁକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ସିଝା ଯାଇଥିବା ଖମ୍ବ ଆଳୁ ଥଣ୍ଡା ହୋଇଗଲାଣି। ଏବେ ଆମେ ଏହାକୁ ହାତରେ ଏମିତି ଚକଟି ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ଚକଟି ନେବା। ମୁଁ ଏଠି ଖମ୍ବ ଆଳୁକୁ ଭଲ ଭାବେ ହାତରେ ଚକଟି ନେଇଛି। ଏବେ ଆମେ ଅନ୍ୟ ସାମଗ୍ରୀ ଗୁଡ଼ିକୁ ଗୋଳାଇ ନେବା। ପିଆଜ, ଧନିଆ ପତ୍ର ଏବଂ ଅରୁଆ ଚାଉଳ ଚୁନାକୁ ଦେଇ ଭଲ ଭାବରେ ଆମେ ଏହାକୁ ଚକଟି ନେବା। ମୁଁ ଏଠି ତାୱା ଗରମ କରିନେଇଛି। ଏବେ ଆମେ ସୋରିଷ ତେଲ ଗ୍ରୀସ୍ କରିନେବା। ଏବଂ ବରାର ସେପ୍ କରିନେବା। ଅଳ୍ପ ଆମେ ପାଣି ହାତ ହେବା। ଦେଖନ୍ତୁ, ଏଇଭଳି ଆମେ ତିଆରି ନେବା। ଏବେ ଆମେ ତାୱାରେ ରଖିନେବା। ଏଭଳି ଆମେ ଗୋଟିଏ ପରେ ଗୋଟିଏ ତିଆରି ନେବା। ଏବେ ଆମେ କିଛି ତେଲ ଦେଇଦେବା ଏବଂ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଏହା ଉପରେ ତେଲ ଗ୍ରୀସ୍ କରିନେବା। ଏବଂ ଏହାକୁ ଆମେ ଲେଉଟାଇ ନେବା। ଏବଂ ଆଉ କିଛି ସମୟ ଆମେ ଏହାକୁ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଥରେ ଏହାକୁ ଲେଉଟେଇ ନେବା। ଏଇଭଳି ଭାବରେ ଆମେ ସବୁ ବରା ଗୁଡ଼ିକୁ ତିଆରି ନେବା। ଏଠି ଦେଖନ୍ତୁ, ଆମର ଖମ୍ବ ଆଳୁର ବରା ପ୍ରସ୍ତୁତ ହୋଇଗଲା। ବେସରରେ ପ୍ରସ୍ତୁତ ଖମ୍ବ ଆଳୁ ଭଜା ଆପଣମାନେ ଖାଇଥିବେ।
କିନ୍ତୁ ଥରେ ଏପରି ଖମ୍ବ ଆଳୁର ବରା ପ୍ରସ୍ତୁତ କରି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଖମ୍ବ ଆଳୁର ବରା। ରହୁଛି, ନମସ୍କାର।